ବର୍ଷ ପରେ ବର୍ଷ ବିତୁଛି, ସରୁନି ସେତୁ ନିର୍ମାଣ। 15ରୁ 25 ଅଧାରେ କାମ। ରସୁଲପୁର ବ୍ଲକର ବ୍ରହ୍ମବର୍ଦ୍ଦା ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀର ଦୃଶ୍ୟ। ନଦୀର ଗୋଟିଏ ପଟେ କୋରେଇ ନିର୍ବାଚନ ମଣ୍ଡଳୀର ବ୍ରହ୍ମବର୍ଦ୍ଦା, ବନ୍ଧଡିହ, ମହେଶ୍ୱରପୁର ପଞ୍ଚାୟତ ତ ଅନ୍ୟପଟେ ରହିଛି ବରୀ ନିର୍ବାଚନ ମଣ୍ଡଳୀର ଝାଲପଡ଼ା, ଏରୱାଙ୍ଗ, ସୁଜନପୁର, ସାହସପୁର ଆଦି ପଞ୍ଚାୟତ। ପ୍ରାୟ 10ଟି ପଞ୍ଚାୟତର 50,000 ଲୋକଙ୍କର ଆବଶ୍ୟକତାକୁ ଦେଖି 2015ରୁ ସେତୁ ନିର୍ମାଣ ଆରମ୍ଭ ହେଲା। ଏହାରି ଭିତରେ 10 ବର୍ଷ ହେଲାଣି, 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ପୋଲ କାମ ସରୁନାହିଁ।
ଏଇ ପୋଲ ନାଗି ଅଷାଢ଼ ମାସରେ ଯିବା ଆସିବା ଡଙ୍ଗାରେ ଯାଉଛୁ, ଡଙ୍ଗା ବୁଡ଼ିଗଲେ ମଣିଷ ମରିଯାଉଛନ୍ତି। ଆଉ ଭୋଟ ଦେଇକି ହଜାର ହଜାର ଭୋଟ ଦେଇକିନି ଆଉ ଆମେ ଲାଭ କ'ଣ ସରକାର କି? ପୋଲ ତ 2015ରୁ ଆସିକି 25 ହେଇଗଲା, ହେଇପାରୁନାହିଁ। ଦାବି କରିବା କ'ଣ, ପୋଲଟା କେମିତି ଶୀଘ୍ର ହଉ। ବର୍ଷା ଦିନେ ବା ତମକୁ କହୁଛି, ଡଙ୍ଗାରେ ଆମେ ଯାଉଛୁ, ଡଙ୍ଗାରେ ଆଉଛୁ, ଡଙ୍ଗା ଯଦି ବୁଡ଼ିଗଲା ମଣିଷ ମରିଗଲେ।
କ'ଣ ପାଇଁ ଅସୁବିଧା ହେଉଛି ଆମେ ଅବଶ୍ୟ କହିପାରିବୁନୁ, କିନ୍ତୁ ଆମକୁ ବହୁତ ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ। ଆମର ବ୍ୟବସାୟୀ ଲୋକ, ଆମେ ଗରିବ ଲୋକ, ଖଟିଖିଆ ଲୋକ। ହାଣ୍ଡି ଦେଉଠି ବ୍ୟବସାୟୀ କଲେ ବରମଦା ହାଟକୁ ନେଲେ ଆମେ ଖାଇବୁ, ନହେଲେ ନାହିଁ।
ପୋଲ ନ ହେବା ଦ୍ୱାରା କ'ଣ ଅସୁବିଧା ହେଉଛି?
ଆଉ ଆମେ ଯାଇପାରୁନୁ, ବେପାର କରିପାରୁନୁ, ଆମର ଅସୁବିଧା ହେଉଛି, ସର୍ଟ ହେଉଛି ଆମକୁ ପଇସା, ଆମେ ଚଳିପାରୁନୁ। ବରମଦା ନଗଲେ ଆମେ ଚଳିପାରିବୁ ନା।
ଯେ ବର୍ଷା ଦିନେ କେମିତି ଯିବା?
ବର୍ଷା ଦିନେ ଡଙ୍ଗାରେ ଯାଉଛୁ।
ଠିକା ସଂସ୍ଥାର ମନମାନି, ବିଭାଗୀୟ ଉଦାସୀନତା ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖର କାରଣ। ରସୁଲପୁର ଏବଂ ସଦର ବ୍ଲକ ମଝିରେ ଥିବା ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ସେତୁ କାମ 2018 ଶେଷ ସୁଦ୍ଧା ସାରିବାକୁ ଠିକା ସଂସ୍ଥାକୁ କୁହାଯାଇଥିଲା। ହେଲେ ଠିକାଦାରଙ୍କ ମନମାନି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦାସୀନତା ଯୋଗୁଁ ଲୋକଙ୍କର ଦୁଃଖ ଦୂର ହେଉନଥିବା ଅଭିଯୋଗ ହୋଇଛି। ବର୍ଷା ଦିନେ ଭରା ନଦୀରେ ଡଙ୍ଗା ଭରସା ପାଲଟୁଥିବା ବେଳେ ଅନ୍ୟ ଦିନେ ଅସ୍ଥାୟୀ ରାସ୍ତା ହିଁ ଏକମାତ୍ର ବିକଳ୍ପ। ହାଟ, ବଜାର, ଏଟିଏମ୍, ବ୍ୟାଙ୍କ, ସ୍କୁଲ, କଲେଜ ପାଇଁ ପ୍ରତିଦିନ ନଦୀ ପାର ହେଉଛନ୍ତି ଲୋକେ। ତୁରନ୍ତ ପୋଲ କାମ ସାରିବା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଆନ୍ଦୋଳନ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଖରାରେ ଯାଇପାରୁନୁ, ନଈ ପାଣି ହେଲେ ଡଙ୍ଗା ଫଙ୍ଗା ଏମିତି ଅସୁବିଧା ସୁବିଧା ହେଉଛି। ଆମେ ବ୍ରିଜ୍ ସେପଟରେ ବୁଲିବାଲିକି ଯାଉଛୁ। ପୋଲ 2-5 ବର୍ଷ ହେଲା ହେଇପାରୁନି, ଲୋକମାନେ ଏମିତି ହଇରାଣ ହେଉଛନ୍ତି। ଆଉ ବର୍ଷା ଦିନେ ଡଙ୍ଗାରେ ଯିବାକୁ ଅସୁବିଧା ହେଉଛି, ଲୋକ ଗଳି ଗଳି ପଡ଼ୁଛନ୍ତି ଡଙ୍ଗାରୁ, ତାପରେ ପେଲି ଠେଲିକି ଯିବାକୁ ପଡ଼ୁଛି। ବହୁତ ଅସୁବିଧା ସୁବିଧାରେ ଆମେ ଚଳପ୍ରଚଳ କରୁଛୁ। ସରକାର ଦାବି କରିବା ଆମେ ଯାଇକି ପୋଲଟା ଶୀଘ୍ର କରିବାକୁ ଯୋଗାଯୋଗ କରିବେ। ଆଉ
ଖାସ କରି ବର୍ଷା ଦିନେ ବହୁତ ହଇରାଣ ହେଉଛନ୍ତି, ଡଙ୍ଗାରେ ଯିବା ଆସିବା କରିବା ବହୁତ ଝିଅମାନଙ୍କର ବହୁତ ସମସ୍ୟା ହେଉଛି, ଓଦା ହେଇକି ଯିବାକୁ ବାଧ୍ୟ ହେଉଛୁ। ଖାସ କରିକି ଆମର ଯେହେତୁ ବଜାର ନାହିଁ ଆମ ପଞ୍ଚାୟତରେ, ଆମେ ବ୍ରହ୍ମବର୍ଦ୍ଦା ପଞ୍ଚାୟତରେ ଆମେ ନିର୍ଭରଯୋଗ୍ୟ। ହାଟ ହେଉ, ବଜାର ହେଉ, ATM ହେଉ, ଆମର ସ୍କୁଲ, କଲେଜ ଏବଂ ବ୍ୟାଙ୍କ ସବୁ ଉପରେ ଆମେ ନିର୍ଭରଯୋଗ୍ୟ ହେଉଛୁ।
ପ୍ରାଥମିକ ଅବସ୍ଥାରେ ସେତୁ ସଂଲଗ୍ନ କିଛି ଜମି ପାଇଁ ସମସ୍ୟା ରହିଥିଲା, ହେଲେ ଏବେ ତାହା ସୁଧୁରି ଯାଇଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ତଥାପି କେଉଁ କାରଣ ପାଇଁ ପୋଲ ନିର୍ମାଣ ଦୀର୍ଘ 10 ବର୍ଷ ଧରି ଅଧପନ୍ତରେ ଅବସ୍ଥାରେ ପଡ଼ି ରହିଛି ତାହା ବୁଝାପଡ଼ୁନାହିଁ। ଏନେଇ ବିଭାଗୀୟ ଅଧିକାରୀ କିମ୍ବା ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି।
ପାଖାପାଖି 10ଟି ପଞ୍ଚାୟତର ଲକ୍ଷାଧିକ ଲୋକ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ। ତେବେ ରାଜ୍ୟ ସରକାର ତୁରନ୍ତ ଏହି ସେତୁର ସମ୍ପୂର୍ଣ୍ଣ କରିବା ଦିଗରେ ଉଦ୍ୟମ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ବିମଳପତି, କନକ ନ୍ୟୁଜ୍।